ମା'ମାନେ ଭଲ କାମ କରୁଛନ୍ତି, ସେମାନେ ଉଦ୍ୟୋଗୀ ହୁଅନ୍ତୁ। ମା'ମାନଙ୍କର ଉନ୍ନତି ହେଲେ ଦେଶ ଓ ସମାଜର ଉନ୍ନତି ହେବ। ଗଞ୍ଜାମ ଜିଲ୍ଲାକୁ ଦେଶର ଏକ ନମ୍ବର ଜିଲ୍ଲା ଭାବେ ପରିଣତ କରିବା ଲାଗି ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗଞ୍ଜାମ ଗସ୍ତରେ ଯାଇ ହିଞ୍ଜିଳିରେ ମୁଖ୍ୟମନ୍ତ୍ରୀ କହିଛନ୍ତି କି, ଆଜି ହିଞ୍ଜିଳି ଆସି ଓ ଆପଣମାନଙ୍କୁ ଭେଟି ମୁଁ ବହୁତ ଖୁସି। ଆଜି ହିଞ୍ଜିଳିରେ 590 କୋଟି ଟଙ୍କାରେ 300ରୁ ଅଧିକ ପ୍ରକଳ୍ପ ଆରମ୍ଭ କରାଗଲା। ହିଞ୍ଜିଳିର ବିକାଶ ଓ ଗଞ୍ଜାମର ବିକାଶରେ ନୂଆ ଅଧ୍ୟାୟ ଯୋଡ଼ିବ। ମୁଁ ବହୁତ ଖୁସି ଯେ ଆଜି ଗଞ୍ଜାମ ଜିଲ୍ଲାରେ 20,000ରୁ ଅଧିକ ଲୋକ ଗ୍ରାମକଣ୍ଠ ପଟ୍ଟା ପାଇଲେ। କେବଳ ହିଞ୍ଜିଳିରେ 4500ରୁ ଅଧିକ ଲୋକ ପଟ୍ଟା ପାଇଲେ। ଆପଣମାନଙ୍କର ବହୁ ଦିନର ଅସୁବିଧା ଆଜି ଦୂର ହୋଇଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି କି ମିଶନ ଶକ୍ତିର ମା'ମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ଦିଆଯାଉଛି। ଏଥିପାଇଁ 5 ବର୍ଷରେ 50,000 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ଆଜି ମିଶନ ଶକ୍ତିର ମା'ମାନଙ୍କୁ 156 କୋଟିରୁ ଅଧିକ ଟଙ୍କାର ଋଣ ଦିଆଯାଇଛି। ମା'ମାନଙ୍କ ଉନ୍ନତି ହେଲେ ଦେଶ ଓ ସମାଜର ଉନ୍ନତି ହେବ। ସେପରି ଚାଷୀ ଭାଇମାନଙ୍କୁ ମଧ୍ୟ ବିନା ସୁଧରେ 1 ଲକ୍ଷ ଟଙ୍କା ଋଣ ଦିଆଯାଉଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଓ 5ଟି ସ୍କୁଲ ରୂପାନ୍ତରଣ ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ ଦୁଇଟି ମାଇଲଷ୍ଟୋନ୍। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଗଞ୍ଜାମରେ ଏପର୍ଯ୍ୟନ୍ତ 50,000ରୁ ଅଧିକ ଲୋକ ଉପକାର ପାଇଲେଣି।
ଆମର ହିଞ୍ଜିଳିକାଟୁ ତଥା ଗଞ୍ଜାମ ଜିଲ୍ଲା ପ୍ରତି ଗୋଟେ ଐତିହାସିକ ଦିବସ ଯେ ଦୀର୍ଘ ଦିନର ପ୍ରତୀକ୍ଷା ପରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ଆଜି ଆମର ହିଞ୍ଜିଳିକାଟୁ ଗସ୍ତ କରିଛନ୍ତି, ସେଥିପାଇଁ ଆମେ ଉତ୍କଣ୍ଠାର ସହ ଆମର ଏ ସହରବାସୀ ତଥା ଏ ଅଞ୍ଚଳବାସୀ ଯେଉଁ ଥିଲେ, ଆଉ ସେଥିପାଇଁ ଆମେ ଅତ୍ୟନ୍ତ ଖୁସି। ଆଉ ସେମାନଙ୍କୁ ଆମେ ଯେଉଁ ଭବ୍ୟ ସମ୍ବର୍ଦ୍ଧନା ଦେଲୁ, ସେଥିପାଇଁ ଆମ ତାଙ୍କ ପାଖରେ ଚିରକୃତଜ୍ଞ। ଆଉ ଏଇ ତାଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ଆମ ପ୍ରତି ଅଛି, ଆମେ ଜଣାଇଦେଲୁ ଯେ ଏ ସ୍ନେହ ଶ୍ରଦ୍ଧା ଆଗକୁ ସବୁବେଳେ ରହୁ। ଆଉ ଯେମିତି ଏଇଟାର ଇଏ ଆମର ଆଗାମୀ 24 ମସିହା ଇଲେକ୍ସନ।